ତୁ ମୋଠୁ ପ୍ରତିଶୋଧ ନେବା ପାଇଁ ସେଇ ଟୋକି ବୈଶାଳକୁ ହାତ କରେ କଲେଜ ଇଲେକ୍ସନ ସିନା ଜିତିଗଲୁ। ତୁ ଯୋଉ ସ୍ୱପ୍ନ ଦେଖୁଛୁ, ମୁଁ ତାକୁ ଭାଙ୍ଗି ଚୁରମାର କରିଦେବି। ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ଭୂମିକମ୍ପ।
ଭାଇ, ଖାଲି ସେତିକି ନୁହଁ, ସେ ଶଳା ଟୋକାଟା କଲେଜର ଗୋଟେ ହିଟଲର ବୋଲି ଭାବୁଛି, ଆଉ ସେ ଟୋକେ ସିଏ ଭାବୁଛି ଗୋଟେ କଲେଜ କୁଇନ୍।
ନୋ, ନେଭର। ସେ କେବେ କଲେଜ କୁଇନ୍ ହେଇ ନପାରେ। ସେ କୁଇନ୍ ହବା ପୂର୍ବରୁ ତା ପ୍ରେମିକ ହିଟଲର ତାକୁ ଶେଷ କରିଦେବେ। ଆରେ ଅଶୋକ, ତୁ ମୋର ଗୋଟେ କାମ କରିପାରିବୁ?
କୁହ ଭାଇ, କୁହ।
ମୋର ସେ ବୈଶାଳୀ ଦରକାର। ଆମେ ସେ ବୈଶାଳୀ ପାଇଁ କରିପାରିବୁ? ମୋର ସେ ବୈଶାଳୀ ଦରକାର।
ନାଇଁ ଭାଇ, ନାଇଁ, ମୁଁ ଆଉ ସେ ଅନ୍ୟାୟ କାମ କରିବାକୁ ଚାହୁଁନି। ଏମିତି ଅନ୍ୟାୟ କାମ କରି ମୋ ମାନବିକତାରେ ମୁଁ କଳଙ୍କିତ କରିବାକୁ ଚାହୁଁନି। ମତେ ମୁକ୍ତି ଦରକାର, ମୁକ୍ତି।
ମୁକ୍ତି? ଆରେ ମୁକ୍ତି ତୋଠାରୁ ଅନେକ ଦୂରରେ। ତୁ ମୁକ୍ତିର ଆଶାଟା ଛାଡ଼ିଦେ।
ଭାଇ,
ଆମେ ମୋ କଥାଟା ନ ମାନିଲେ ପୋଲିସ ପ୍ରଶାସନ ସବୁ ମୋ ହାତରେ। ଆବେ ତୁ ଯୋଉ ଦୋଷ କରିଛୁ, ତତେ ଫାଶୀ ହେଇଯିବ।
ଭାଇ, ମୁଁ ତ ସେମିତି କିଛି ଅପରାଧ କରିନି।
କଳାକୁ ଧଳା, ଧଳାକୁ କଳା କରିବାରେ ଏ ବାଦଲ ବଳିୟାର ସିଂ ଓସ୍ତାଦ। ଆରେ ମୁଁ କହିବି ସେଦିନ ରଘୁ ମାଝିକି ତୁ ମର୍ଡର କରିଲୁ। ଆରେ ମୁଁ ଯାହା କହିବି ପୋଲିସ ଏଫଆଇଆର ଲେଖିବ।
ନାଇଁ।
ଆଉ ତତେ ଆଇନ ଛାଡ଼ିବ? ଆବେ କହ।
ଭାଇ,
ମୁଁ କହୁଛି, ସୁନା ପିଲାଟି ଭଳି ବୈଶାଳୀଟାକୁ ମୋ ପାଖକୁ ଆଣ। ଆବେ ଏଇ, ଶୁଣ, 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 ଶୁଣ। ଆବେ ବୈଶାଳୀକୁ କିଡନାପ କରିବ ନା ଫାଶୀ ହବ? ଆବେ କହ, ବୈଶାଳୀକୁ କିଡନାପ କରିବ ନା ଫାଶୀ?
ନାଇଁ।
ଆବେ କହ, ବୈଶାଳୀକୁ କିଡନାପ ନା ଫାଶୀ?
ମାରିବେ। ସେ ବୈଶାଳୀଟାକୁ ମୁଁ kidnap କରିପାରିବି।
Good. Good, good, good. Very good.
ଭାଇ, ସେ ଶାଳୀ ବୈଶାଳୀଟା ଏଇଆଡ଼କୁ ଆସିଛି।
ଆରେ ଶୁଣ, ଗୋଟେ କାମ କର, ଯା, ମୁଁ ସେ ବୈଶାଳୀ କଥା ବୁଝୁଛି। ଯା, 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 ଯା।
ହଉ ଭାଇ, ମୁଁ ଆସିଛି।
ଆରେ ବୈଶାଳୀ ମ୍ୟାଡାମ ଯେ
କଣ ହେଲା?
ଭାରି ବ୍ୟସ୍ତ ହେଲା ଭଳିଆ ଲାଗୁଛ।
ତମ ଅନୁମାନଟା ଏକଦମ ଠିକ।
ଆରେ ମୋ ଅନୁମାନଟା କେମିତି ଠିକ ହବ କହିଲ? ଆରେ ନଦୀ ଯେମିତି ସାଗର ପାଇଁ ପାଗଳ, ସାଗରଟା ସେମିତି ନଦୀ ପାଇଁ ପାଗଳ, ପ୍ରେମିକ ଯେମିତି ପ୍ରେମିକା ପାଇଁ ପାଗଳ, ଆଲୋ ମୁଁ ସେମିତି ତୁମ ପାଇଁ ପାଗଳ। ପଇସା।
ଏକଦମ ଚୁପ୍। ଭାଇ, ଖାଲି ତୋତେ ହାତରେ ମାରିଛି, ଦରକାର ପଡ଼ିଲେ ଜୋତା ଖୋଲିକି ବାଡ଼େଇବି। କଣ ଭାବୁଛୁ ବେ? ନିଜକୁ ତୁ କଣ ଭାବୁଛୁ? ହଁ, ଏବେ ତ ପୁଅ ବୋଲି ତୁ ଭାବୁଛୁ ଏ କଲେଜଟା ହଉଛି ତୋର? ହଁ, ଝିଅମାନେ ତୋ ହାତରେ ପ୍ଲାଷ୍ଟିକ ଖେଳନା କଣ୍ଢେଇ।
ଆবার ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ଭୂମିକମ୍ପ। ଆରେ ମୁଁ ଯେମିତି ତମ ଭଳିଆ ଝିଅକୁ ନଚେଇବି, ସେ ସେମିତି ନାଚି ନାଚି ନେଇ ନାଚିବେ, ଆଉ ତମର ସେ ସୁନ୍ଦର ଚେହେରା ଗୁଡାକୁ ଖିଲବିଲ କରି ରାସ୍ତା କରେ ଫୋପାଡ଼ି ଦେବେ।
ତାହେଲେ ଯାଉନୁ, ଆଉ ଠିଆ ହେଇ ରହିଲୁ କାହିଁକି? ଆବେ ଯା, ଘରେ ତ ଭଉଣୀ ଥିବ, ତାକୁ ମନ ଭରି ଉପଭୋଗ କରିବୁ। ଆରେ ମନ ଶାନ୍ତି ହେଇଗଲା ପରେ ତାକୁ ଡଷ୍ଟବିନ ଅଳିଆ କରିଦେଇ ରାସ୍ତା କଡ଼କୁ ଫିଙ୍ଗିଦବୁ। କଥାଟା ବାଧିଗଲା ବୋଧେ। But remember, Mister Baliyar Singh.
ଆବେ!
ଆବେ।
କଥା ଆଗେ ବୁଝିବେ, ତାପରେ ଯାଇ ଅନ୍ୟ ଝିଅମାନଙ୍କ କଥା ବୁଝିବେ। ଆରେ
ଆବେ, ନନସେନ୍ସ ଭଳିଆ କଥାବାର୍ତ୍ତା କହନି। ଭଲରେ କହୁଛି, ଏଠୁ ପଳା, ନଚେତ ତୋ ଲାଶଟା ବି ଏଠି ମିଳିବନି।
ଓହୋ, କର ଲାଗିଗଲା। ଆରେ ସେଦିନ ଗାଁରୁ ଆସି ସହରରେ ରହି ଦାଦାଗିରି କରି ଶିଖିଗଲାଣି। ତୋର ମନେ ରଖିବା ଉଚିତ, ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଗାଇଲେ ବିଜୁଳି, ଆଉ ଚାଲିଲେ ଭୂମିକମ୍ପ। ମୋ ଦେହରେ ହାତ ଦେ ଗାଇଲା କରିଦେଲୁ। ହେଲେ ମୁଁ ଚାଲି ଯାଉଛି, ନିଶ୍ଚୟ ଆସିବେ। ହେଲେ ମନେ ରଖ, ସେଦିନ ଏ ବୈଶାଳୀଟା ମୋ ହୋଟେଲରେ ଡାକ ଦିନା ଦିନି ହେଇ ନାଚିବ।
ଅଂଶୁ ଭାଇ,
ଦେଖ ଭଲସେ, ତମେ ଡରିଯାଅନି। ତମେ ମନେ ରଖିଥାଅ, ଯେତେ ଦିନ ପର୍ଯ୍ୟନ୍ତ ଅଂଶୁ ଭାଇ ତମ ପାଖରେ ଅଛି, କେହି ତମ ନାରୀତ୍ୱରେ ଅପବିତ୍ର କରିବେନି।
ଅଂଶୁ ଭାଇ, ସତରେ ଅଂଶୁ ଭାଇ, ତମ ଋଣ ମୁଁ କେବେ ବି ଶୁଝି ପାରିବିନି, କେବେ ବି ନୁହଁ।
ସତ କହୁଛ?
ମୁଁ ସତ କହୁଛି, ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ତମର ଚେଷ୍ଟାରେ ଅଂଶୁଟା ଆଜି କଲେଜ ଇଲେକ୍ସନଟା ଜିତି ଯାଇଛି। କିଏ କହିଲା ତମ ଋଣ ସୁଝି ପାରିବନି ବୋଲି? ତମେ ତ ମତେ ଋଣୀ କରିଦେଇଛ।
ନାଇଁ, ମୁଁ ନୁହଁ, ମୋ କଥା ତମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ଆଉ
ଥରୁଟିଏ ତମେ ଆଉ କାହା ଋଣ ଶୁଝିବାକୁ ଚେଷ୍ଟା କର।
କାହାର ଋଣ?
ଆରେ ବାବା, ତମ ଭଉଣୀ ତମକୁ ପାଠ ପଢେଇ ବଡ ମଣିଷ କରିଛନ୍ତି, ତାଙ୍କ ଋଣ ଥରୁଟିଏ ଶୁଝିବାକୁ ଚେଷ୍ଟା କର।
ତମେ ଠିକ କହିଛ ଅଂଶୁ, ମୁଁ ନିଶ୍ଚୟ ମୋ ଅପାର ଋଣ ସୁଝିବି, ତା ମୁହଁରେ ହସ ଫୁଟେଇବି। ସେ ମୋ ଅପା ନୁହେଁ, ସେ ମୋର ଆଶା ଭରସା, ବାପ ମା ସବୁ କିଛି।
ଅଂଶୁ ଭାଇ, ଅଂଶୁ ଭାଇ, ମୁଁ କିନ୍ତୁ ଆଜି ବହୁତ ଖୁସି ଯେ ତମେ କଲେଜରେ ମେଧାବୀ ଛାତ୍ର ଭାବେ ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟ ହେଇଛ।
ଏ କଥାଟା ମୁଁ ମୋ ଅପାକୁ ନିଶ୍ଚୟ ଜଣେଇବି। ହେଲେ ଆଉ ଗୋଟେ କଥା ଜଣେଇବି।
ଆଉ ଗୋଟେ କଥା? ସେଟା ପୁଣି କଣ?
ସେଇଟା ହଉଛି ତମର ମୋର ଭଲ ପାଇବାର ଖବର।
ଅଂଶୁ ଭାଇ।
ଏ।
ନିଅ, ଏକେବେଳେ କୁଣ୍ଡେଇକି ସାଇଜ କରିଦବ ବା। ଉପର ସାଇଆଡେ ଯାଇଥିଲି, ସେ ଆମ ମୁନା ଭାଇ ସେ ପା ମୋର ସବୁ ଯାକ ପାଉଡର କିଣିଦେଲେ। ସେ କାହା ଯୋଗୁ ଏତେ ହ୍ୟାଣ୍ଡସମ୍ ହେଇଛନ୍ତି କି? ସେ ପା ମୋରି ପାଉଡର ଲାଗି ଏତେ ହ୍ୟାଣ୍ଡସମ୍ ହେଇଛନ୍ତି, ଜାଣିପାରୁନା? ଆର ସାଇ ପିଙ୍କି ଭାଉଜ, ଏ ଯୋଗଣିଖିଆ ଛୋଟା ଘରିକା ବା, ସିଏ ପା ମୋରି ପାଉଡର ଲଗେଇ ଏତେ ସୁନ୍ଦର ହେଇଛି, ଆଉ କିଏ ହେଇଛି କି? ସେ ପିଙ୍କି ଭାଉଜ ଆଇଛନ୍ତି କି ନାଇଁ ବା? ଏଇଠି ପିଙ୍କି ଭାଉଜ, ଇଏ ତମରି ପାଇଁ ବା ମୁଁ ସବୁ ଆଣିଛି, ଅଳତା, କୁଙ୍କୁମ, ଟିକିଲି, ସୁଅ, ପାଉଡର ସବୁ ଆଣିଛି। ଅଳତା ନବ? ଅଳତା ହେଇଠି ଏ ରଜରେ ଅଳତା ଲଗେଇଲେ ଏ ତମ ଗୋଡ ତ ପୁରା ଜଳିବ। ଆଉ କୁଙ୍କୁମ, ପାଉଡର, ଟିକିଲି ସବୁ ଆଣିଛି। କିଏ କଣ ନବ ସେ କଥା କୁହ। ମଲା ମଲା, ଆଜି କଣ ବେପାର ହବନି ନା କଣ? କିଛି ଗୋଟେ ବେପାର ହଉନି, କଣ କରିବି ଯେ? ଯାଏ ଦେଖେ ସାର ସାଇଆଡେ ଯାଏ, ଦି ପଇସା କାଳେ ବେପାର ହବ। କିଛି ବେପାର ହେଇନି, କଣ କରିବି କେଜାଣି? ଅଳତା, ଟିକିଲି, କୁଙ୍କୁମ, ପାଉଡର ନବ? ପାଉଡର।
ଯା ଶଳା, ମୁଁ କାହିଁ ପଇସା ଜିନିଷ କଣ ଦଉନି ପଚାରି
ଏ ଖରାରେ ଖଟି ଖଟି ମୋ ଦେହ ହାତ କଣ ହେଇଗଲାଣି।
ରେ ବେଲୁ, ମୁଁ ତମରି ଘରେ ଯାଉଥିଲି ଆଉ।
କଣ କହିଲ? କଣ କହିଲ? ବାଡ଼ିପଡା ଗେଡ ଗାଡ କୋଷା ଯୋଗଣିଖିଆ ବଡଖିଆ କୋଷ୍ଟିଆ ଦେଢ ଗଡିଆ ଛୋଟା। ହଇରେ ଯୋଗଣିଖିଆ, ତୁ ଆମ ଘରେ କାହିଁକି ଯାଉଥିଲୁ ରେ ବାଡି ଖିଆ? ତୋର ଆମ ଘରେ କାମ କଣ ଟିକେ କହନି? ଯୋଗଣିଖିଆ, ବାଡ ରଖିଆ, ବାଡି ଖିଆ, କୋଷ୍ଟିଆ ଛୋଟା, ଦେଢ ଗଡିଆ ଯୋଗଣିଖିଆ।
ଆରେ ବେଲୁନୁ,
ହଁ,
ଚମକି ପଡୁଛୁ କାହିଁ କହିଲୁ ଦେଖିଆ?
ମଲା, ଆଉ ଚମକି ପଡିବନି? ହେଇଟି ଅନେଇଲ, ମୁଁ ଏକୁଟିଆ ମାଇପି ମଣିଷ, ମୁଁ ଟିକେ ଗଛ ମୂଳେ ବଇଛି। ଏ ଯୋଗଣିଖିଆ କାହିଁ ମତେ ଡାକୁଛି ବାଡି ଖିଆ?
ଏ ବେଲୁନୁ, ଆସୁନୁ ମନ୍ଦିର ଭିତରେ ବସି କଥାବାର୍ତ୍ତା ହବା।
ହଁ, କଣ କହିଲୁ? କଣ କହିଲୁ?
ଏ ମନ୍ଦିର ଭିତରେ ବସି କଥାବାର୍ତ୍ତା ହବା, ଆସୁନୁ।
ହଇରେ ଯୋଗଣିଖିଆ, ବାଡିଖିଆ, ବଡଖିଆ, କୋଷ୍ଟିଆ, ଛୋଟା ଯୋଗଣିଖିଆ, ଦେଢ ଗଡିଆ ଯୋଗଣିଖିଆର ଯୋଟାଏ ମାଇପ ଅଛି, ପୁଣି ମତେ ନୁଗୁରଉଛି। ଯୋଗଣିଖିଆ ନୁଗୁରା, କାହିଁକି କହନି ତୋ ସାଙ୍ଗେ ମନ୍ଦିର ଭିତରକୁ ଯିବି? କଣ କାମ ଅଛି ଟିକେ କହନି ବାଡି ଖିଆ।
ଆରେ ବେଲୁନୁ, ତୁ ରାଗୁଛୁ କାହିଁ କହିଲୁ ଦେଖିଆ?
ହଁ, କାଇଁ ରାଗିବି କାହିଁକି ବା? ତମକୁ ତ ପୂଜା କରିବି ଆଉ।
ଏ ବେଲୁନୁ,
ହଁ,
ତୁ ଏଥର ଦବୁଟି?
ଇଏ କଣ ଦେବି ବା?
ଆଲୋ, ଦବୁ ବୋଲି କଣ ଜାଣିନୁ?
କଣ ଦେବି ବା?
Vote, vote.
ମଲା, ଇଏ ଏଇ କଥାକୁ ନା ନା ପେଲି ଦେଲି କଲିକତାକୁ। ହଇରେ ଯୋଗଣିଖିଆ, ବାଡିଖିଆ, ବଡଖିଆ, କୋଷ୍ଟିଆ ବୁଢା ଯୋଗଣିଖିଆ, ସିଧା କଥା କହୁନୁ, ଭୋଟ ଦବୁ। ଇଏ ବୁଲେଇ ବଙ୍କେଇ ସିଧା କରି କହୁନୁ। ଯୋଗଣି ଖିଆ, ବାଡି ଖିଆ, ବଡଖିଆ, କୋଷ୍ଟିଆ, ଗେଡ ଯୋଗଣି ଖିଆ।
ଏ ବେଲୁନୁ, ଆଲୋ, ତୋ ବୟସ କେତେ କିଲୋ?
ହଁ, ମୋ ବୟସ ଏ ତମେ ଜାଣିନ?
ନା।
ହେ ଦେଖ ଏଇଠି ଅଜା, ଇଏ ମୋ ବୟସ। ମୋ ବୟସ ତ ଜମା 19।
ତାହେଲେ ଦେଲା, ତାହେଲେ ତୁ ଦବୁ।
ଇଏ କଣ ଦେବି ବା?
ତୁ ଏଥରକ ଭୋଟ ଦବୁ।
ଇଏ ଦେଖ, ସେଇ କଥାଟା ସିଧା କରୁନ, ଦବୁ। ମୁଁ କେତେ କଣ ଭାବି ଦଉଛି, ଏ କଣ ଦେବି କଣ ନାହିଁ। ଏ ଭୋଟ ତ ହଉ ହେଲା, ଭୋଟ ଦେବି, ଆଉ କଣ?
ଆଲୋ, ତୁ ଭୋଟ ଦବୁ କେମିତି? ତୋର ସିନା ଭୋଟର ଲିଷ୍ଟ ନାଁ ଚଢିଲେ ତୁ ଦବୁ।
ମଲା, ଟିକେ ଚଢେଇ ଦଉନା।
କେମିତି? ହଉ ଆ, ଏଇଠି ଗୋଟେ ଦସ୍ତଖତ ଦେଇଦେ, ତାପରେ ଦେଖିବା।
ମଲା, ଇଏ ମତେ ସେ ଦସ୍ତଖତ ଫସ୍ତଖତ ଜଣା ନାହିଁ। ଏ ଅଜା, ଇଏ ଟେକୁଛ କଣ ବା? ମୋ କଥା ଟିକେ ଶୁଣ।
ହଁ,
ହେଇଠି ହେଇଠି, ଶୁଣ ଶୁଣ, ମୋର ସେ ପାଠ ପଢା କିଛି ଜଣା ନାହିଁ। ଏ ଢିଅ ସାହିରେ ନୂଆପାଟଣା ସ୍କୁଲ ଗଲି ଯେ ଏ ଯୋଗଣିଖିଆ ମାଷ୍ଟର ମାନେ ମତେ ନୁଙ୍ଗୁରେଇଲେ। ଆଉ ପାଠ କେତେବେଳେ ପଢେଇବେ ମୁଁ ଦସ୍ତଖତ ଦେବି? ମତେ ସେ ଦସ୍ତଖତ ଫସ୍ତଖତ କିଛି ଆସେନି।
ତୁ ଆମ ପୂର୍ଣ୍ଣ ମାଷ୍ଟର କତିକି ଗଲୁନି, ସିଏ ଶିଖେଇ ଦେଇଥାନ୍ତା ନହେଲେ।
ସେ ଯୋଗଣିଖିଆ ଡାଙ୍ଗ କଥା କହନା, ସେ ବାଡି ପଡା ବା ପରମ ନୁଙ୍ଗୁରା।
ସିଏ ବାଳିଠୁ ଢିଅ ସାହି ମତେ ସବୁ ପଢେଇଲା, କେତେ ଶିଖେଇ ପାରିଲିନି, ଛତୁଆ ହେଇଗଲା।
ମତେ କୋଉଠି ଶିଖେଇଥିଲେ ମୁଁ ଶିଖି ପାରନ୍ତି? ଇଏ ତାଙ୍କର ବା କଲମ ନାହିଁ, ସେ ଶିଖେଇବାକୁ ତାଙ୍କର ଛୋଟିଆ କଲମ।
ଓ,
କଲମ କାହିଁକି ସେ ମତେ ଶିଖେଇବେ?
ତାହେଲେ ତାର କଲମ ନାହିଁ, ଏଇ ଗୋଟିଏ କଥା।
ନାଇଁ ପା।
ହଉ ଆ, ମୋ କଲମ ତୋ ହାତରେ ଧଇଲେ ଦସ୍ତଖତ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ,
ଆଉ ମୋର ବଡ କଲମ ଅଛି।
ତମର କଲମ ଅଛି? ଇଏ ଦେଖେଇଲ। ଆରେ କଲମ ନାହିଁ ବୋଧେ।
ପାଇବନି।
ଏତେ ନମ୍ବର କଲମ?
ହଁ,
ନାଇଁ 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 ନାଇଁ, ମୁଁ ସେ ଏତେ ନମ୍ବର କଲମ ସମ୍ଭାଳି ପାରିବିନି। ତମ କଲମ ନିଅ।
ତାହେଲେ ଧଇଲେ ତୁ ଦସ୍ତଖତ ଦେଲେ ତୁ ଦେଖ ଭୋଟର ନା ଉଠିଲେ ତୁ ସିନା ଭୋଟ ଦବୁ।
ହେଇଟି ଅଜା, ମତେ ତ ଦସ୍ତଖତ ଜଣା ନାହିଁ, ପୁଣି ତମର ହେଟେ ନମ୍ବର କଲମ, ମତେ ଟିକେ ଦସ୍ତଖତ ଶିଖେଇ ଦଉନା।
ହଁ, ଏଇ ଗୋଟିଏ କଥା।
ହଁ, ଶିଖେଇ ଦବ?
ହଁ, ତୋ ମୁଣ୍ଡ ଦେଖିବୁ ଏତେ ଟାଣୁଆ, ମାରୁ ମାରୁ ସଟାସଟ ସଟାସଟ।
ହଁ ବା, ଏ ଯୋଗଣିଖିଆର ମୁଣ୍ଡ ଟାଣ ନହେଇଥିଲେ ଯୋଡାଇ ମାଇ ପକେଇଲେ ପୁଣି ମତେ ନୁହଁ।
ଖୋଲ, ଇଏ ଖୋଲ।
ହେଲା, ଆହୁରି ଖୋଲିବି?
ହଁ ହଁ,
ଖୋଲିବା ବାକି ଅଛି। ତମର ଆଜି ଯାକେ ଖୋଲିନି, ଆଉ ଯୋଡାଇ ମାଇ ପକଲ କେମିତି?
ମାର, ଏଇଠି ମାର। ଓହୋ, ହଁ, ଏଇଠି ମାର। ଆରେ ଏଠି ନୁହଁ ମ, ଏଠି ମାର।
ଏଠି ଏଠି।
ଆରେ ଏଠି ନୁହଁ ମ। ଓହୋ, ମୁଣ୍ଡ ବଦଳିଯିବ ଆଉ।
ଓହୋ, ଏ ଯୋଗଣିଖିଆ ବୁଢା ଏଠି ସେଠି ସେଠି ଏଠି କରି କରି ମୋ ଅଣ୍ଟା ପିଠି ସବୁ ଦରଜ କରିଦେଲାଣି। ହେଇଟି ଅଜା, ତମେ ଭଲରେ ଶିଖେଇଲ, ମୁଁ ଟିକେ ଦସ୍ତଖତ କରେ।
ଆରେ ମୁଁ କଣ କରିବି କହିଲୁ? ତୁ ତ ଠିକ ଜାଗାରେ ମୁଣ୍ଡଟା ବଦଳେ।
ହଉ ତାହେଲେ ଆସ, ଏଇଠିକି ଆସ, ମୁଁ ଟିକେ ଭଲରେ ଦସ୍ତଖତ।
ମୁଁ ତୁ ଏଇ ପେଣ୍ଡାଲକୁ ଆ।
ହରେ ଯୋଗଣିଖିଆ, ବାରିଖିଆ, ବଡଖିଆ, କୋଷ୍ଟିଆ, ଯୋଗଣିଖିଆ କଣ ଏମିତି ଗେଞ୍ଜୁଛୁ? ମୁଁ ଦସ୍ତଖତ କରିପାରୁନି।
ବାଜିବା ଦରକାର ନା ଆଉ।
ଯା ଶଳା ବୁଢା ଏଠି ଭଲ ଚଲାଉଛି ଆଉ।
ହରେ ଯୋଗଣିଖିଆ, ଆହୁରି ଅଛି?
ମୁଣ୍ଡ ବାଜିବ,
ଯୋଗଣିଖିଆ କେତେ କରୁଛି, ମୋ ଦିହ ହାତ କଣ ହେଇଗଲାଣି, ଆହୁରି କରିବ?
ନା ମୁଣ୍ଡ ବାଜିଲେ ତୋର ଦସ୍ତଖତ ହେଇଯିବ।
ହଉ।
ଶଳା, ଆରେ ଶଳା ବୁଢା, ତୁ ଏଠି ଭଲ କାଇଦାରେ କଲମ ଦସ୍ତଖତ ଚଲାଉଛି ଆଉ।
ବାପା ପବନା, ତୁ କଣ ଏଠି?
ହଁ,
ତୁ ଆମ କାମରେ ଷଣ୍ଢ ପୁରା ନା, ତୁ ଯା, କାମ ସରୁ ଆସିବୁ।
ଏ ଶଳା ବୁଢା, ତୁ କହିଲୁ ଆଉ ଏଠି କଣ କରୁଥିଲୁ?
ଏଇଠି ସିଏ ନୁହଁ, ସିଏ ମତେ ଦସ୍ତଖତ ଶିଖଉଥିଲେ, ମୁଁ ଦସ୍ତଖତ କରୁଥିଲି।
ଦସ୍ତଖତ ଶିଖଉଥିଲେ?
ହଁ,
ଏ ଶଳା 14 ବର୍ଷ କିଏ ପାଠ ପଢିଥିଲେ?
ଏ ପବନା, ତୁମ 14 ପୁରୁଷ। ଆରେ ଯା, ଭୋଟର ବର୍ଷ ନା ଉଠିବ ପୁରା, ଦସ୍ତଖତ ନ କଲେ ଉଠିବ କେମିତି?
ଚୁପ୍ ଶଳା, ଭୋଟ ନା ତ ତୁ ରାସଲୀଳା ଚଲେଇଛୁ।
ହେଇଠି ପବନା ଭାଇ,
ହଁ,
ସିଏ ତ କଣ ଭୋଟ କରିଦେଲେ, ମୁଁ ଗୋଟେ ବିଧବା ଭତ୍ତା ସେ ଆମ ଶୈଳ ଅପାକୁ କହି କରେଇଦେବି।
ଏ ଶଳା ବିଧବା ଭତ୍ତା କରିବ? ଏ ବା ଉଆରେ ଯେତିକି ବିଧବା ଭତ୍ତା ହଉଛି ସମସ୍ତେ ହଜାରେ ହଜାରେ ଖାଉଛି, ଆଉ ଇଏ ବିଧବା ଭତ୍ତା କରିବ?
ହଁ, ହଇରେ ଯୋଗଣିଖିଆ, ବାରିଖିଆ, ବଡଖିଆ, କୋଷ୍ଟିଆ, ଦେଢ ଗଡ଼ିଆ, ଛୋଟା, ଯୋଗଣିଖିଆକୁ ରାଧା ଚଳକ ପଡୁ, ତୁ ଛୋଟ, ତୋ ବଡ ଭାଇ ରାଣ୍ଡ ହଉ। ଯୋଗଣିଖିଆ ପଳେଇ ନା ସମସ୍ତଙ୍କର ଖାଉଛି ଭତ୍ତା ପଇସା, ଯୋଗଣିଖିଆ।
ଏ ବାପା ପବନା, ତୁ ତ ହାତ ଲଢୁଛୁ, ତୁ ଯା, ମୁଁ ତାର ଦସ୍ତଖତ ନେଲା ପରେ ତୁ ତୋର ଯାହା କରିବା କଥା କରିବୁ।
ଜମା ଆଉ ସେଟା ସିଲା କରନି।
ତୁ ଗଲୁ ବାପା, ତୁ ଆଉ ଷଣ୍ଢ ପୁରା, ତୁ ଯା।
ହେଇଠି ପବନା ଭାଇ, ହେଇଠି ପବନା ଭାଇ, ଇଏ ମୋ କଥା ଟିକେ ଶୁଣ ବା।
ମୁଁ ସଣ୍ଡା ପୁରଉଛି।
ଏ ଯୋଗଣିଖିଆ ବୁଢା ବହେ ପାପ କଲାଣି, ବହେ ସମ୍ପତ୍ତି ଖାଇଲାଣି, ଯୋଗଣିଖିଆକୁ ଧର, ତା କପାଳ ଟିକେ ବୁଝିବା।
ହଁ କହ। ସମ୍ପତ୍ତି ମାନେ ଏ ପାଇବା ମୋର ପାପ ଯେତିକି ଖାଇବ ସମସ୍ତେ ଖାଇଛୁ ଆଉ
ଏ ମୋର କଥା କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ,
ହଇରେ ଯୋଗଣିଖିଆ, ବଡଖିଆ, କୋଷ୍ଟିଆ, ବାରିଖିଆ।
ହଁ ବୁଢା,
ଇଟି କାମ ଦରକାର ନାହିଁ, ମୁଁ ଯାଉଛି।
ଅପା, ଅପା, ଏ ଅପା, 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 କୁଆଡ଼େ ଗଲୁ? ଏ ଶୀଘ୍ର ଅପା। ମୋ ଅପା ଜାଣିଲେ ନା ଭାରି ଖୁସି ହେଇଯିବ, କାହିଁକି ନା ମୁଁ ଆଜି ବିଏରେ ଫାର୍ଷ୍ଟ କ୍ଲାସ୍ ହେଇଛି ଆଉ ଗୋଲ୍ଡ ମେଡାଲ ବି ପାଇଛି। ଏଇ କଥା ମୋ ଅପା ଶୁଣିଲେ ମୋ ଅପା ଆନନ୍ଦରେ ନାଚି ଉଠିବ। ଅପା, ଏ ଅପା, ଅପା, ଅପା ଘରେ ନାହିଁ ନା କଣ? କୁଆଡ଼େ
ଘରେ ନାହିଁ।
ସେ କଥା କହିତେ କିଛି ଲାଭ ନାହିଁ।
ଲାଭ ନାହିଁ?
ମୋର ଭଲ ହବ ତୁ ସହରକୁ ଚାଲିଯା।
ସହରକୁ ଚାଲିଯିବି?
ହଁ, ସହରକୁ ଚାଲିଯା।
କାହିଁକି ବାବା, କାହିଁକି? ହେଲେ ମୋ ଅପାକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ବଞ୍ଚି ପାରିବିନି। ମୋ ଅପା କାହିଁ?
ଦେଖିବୁ, ଦେଖିବୁ ତୋ ବାପାକୁ।
ହଁ ହଁ, ପାଗଳ ବାବା।
ଦେଖିବୁ, ଚାଲ, ମୋ ସାଙ୍ଗରେ ଚାଲ।
ବନ୍ଦ କର, ବନ୍ଦ କର ଏସବୁ। ତାହେଲେ ମୁଁ ପାଗଳ ହେଇଯିବି। ମୁଁ କେବେ ବିଶ୍ୱାସ କରିନଥିଲି ମତେ ମଣିଷ କରିବାକୁ ଯାଇ ମୋ ଅପାଟା ତଳକୁ ଖସିବ। ଛି ଛି ଛି। ମୁଁ ତାକୁ ଗୋଟେ ମୁହୂର୍ତ୍ତ ବି ଆଉ ମୁହଁ ଦେଖିବାକୁ ଚାହୁଁନି ପାଗଳ ବାବା। ମୁଁ ଚାଲିଯିବି, ମୁଁ ଚାଲିଯିବି। କେବେ କେବେ ଗୋଟେ ବେଶ୍ୟାର ଭାଇ ବୋଲି ମୁଁ ତାକୁ ପରିଚାଳିତ କରିବିନି ନା, ଏବେ ନୁହେଁ, ଏବେ ନୁହେଁ।
ଆରେ don't cry, my son. ଦେଖିଲ ତ, ତମକୁ ମଣିଷ କରିବା ଯାଇ ତୋ ଅପା କେତେ କଷ୍ଟ କରିଛି, ଦେଖିଲେ ତ? Don't cry, my boy.
ପାଗଳ ବାବା।
ମୁଁ ଏଥର ଆସୁଛି ତ, ଆସୁଛି।
ଏ ଅପା, ଆଜି ରାକ୍ଷୀ ପୂର୍ଣ୍ଣମୀ, କେତେ ଖୁସିରେ ତୋ ପାଖକୁ ଧାଇଁ ଆସିଥିଲେ ମୋ ହାତରେ ରାକ୍ଷୀ ପିନ୍ଧେଇବେ ବୋଲି। ଆଉ ତା ବଦଳରେ ଏଇ ସୁନା ପଦକ, ମୁଁ ତୋ ବେକରେ ଏଇ ସ୍ୱର୍ଣ୍ଣ ପଦକଟା ପକେଇବି ବୋଲି। ହେଲେ ତୁ କଣ କଲୁ? ମୁଁ ତୋର ସେଇ ପିଲାଦିନର ବର୍ଷା ଅପା ନା?
ଆରେ ଅଂଶୁ, ତୁ କେତେବେଳେ ଆସିଲୁ? ଏମିତି ଚୁପଚାପ ହେଇ ଛିଡା ହେଇଛୁ, କଣ ତୋ ଦେହ ଭଲ ନାହିଁ?
ଏ ବିଷୟରେ ପଚାରିବାକୁ ତୁ କିଏ? ମୁଁ ପଚାରୁଛି, ଏ ବିଷୟରେ ପଚାରିବାକୁ ତୁ କିଏ?
ତୁ ଏମିତି ପାଗଳ ଭଳିଆ କଣ ଗପୁଛୁ?
ହଁ ହଁ, ମୁଁ ପାଗଳ, ମୁଁ ପାଗଳ ହେଇଯାଇଛି। ହେଲେ ମତେ ପାଗଳ କରିଛୁ ତୁ।
ଅଂଶୁ!
ହଁ ଏ ଅପା, ତୁ ସତ କହ, ସତ କହ ଅପା, ମୁଁ ଯାହା ସବୁ ଦେଖିଲି ତା ସବୁ ସତ ନା ମିଛ?
କଣ ଦେଖିଲୁ? କଣ କୋଉ କଥା?
ଛି ଛି ଛି, ଏତେ ତଳକୁ ଖସିଗଲୁ ତୁ ଏଇ ପାପ କାମ ଗୁଡା କରିବା ପାଇଁ। ତୁ ଥରୁଟିଏ ଚିନ୍ତା କରିପାରିଲୁନୁ? ତୁ ଥରୁଟିଏ ଏଇ ଅଂଶୁ କଥା ଚିନ୍ତା କରିପାରିଲୁନୁ?
ଅଂଶୁ, ମୁଁ ମୋ ନିଜ ଇଚ୍ଛାରେ ଏ ରାସ୍ତା ବାଛି ନେଇନି। ଏ ସମାଜର ବଡ ପଣ୍ଡାମାନେ ମତେ ଏ ରାସ୍ତାକୁ ଆଣି ନେଇଛନ୍ତି।
ଏସବୁ କଲା ପୂର୍ବରୁ ତୁ ମରିଗଲୁନୁ କଣ ପାଇଁ?
ଅଂଶୁ!
ଛି ଛି ଛି, ଏକଥା ଶୁଣିଲା ବେଳକୁ ମତେ ତୋ ପ୍ରତି ଘୃଣା ଲାଗୁନି।
ଅଂଶୁ!
ଏଇ ଦେଖ ଅପା, ତୋର ସେଇ ପାପ ଟଙ୍କାରେ ଅଂଶୁଟା ଆଜି ପାଠ ପଢି ଏଇ ଗୋଲ୍ଡ ମେଡାଲିଷ୍ଟ ପାଇଛି।
ଏଇ ତ ସାର୍ଟିଫିକେଟ।
ଦେ ଅଂଶୁ, ମତେ ସେଗୁଡ଼ା ଦେ, ଦେ ମତେ ସେଗୁଡ଼ା। ମୋ ପରିଶ୍ରମ ଆଜି ସାର୍ଥକ ହେଇଛି, ତତେ ମଣିଷଟିଏ ଭଳି ମଣିଷଟିଏ କରିଛି। ଦେ ମତେ ସେଗୁଡ଼ା ଦେ।
ବାପା, ତୁ ସତରେ କଣ ମତେ ବାପା ଭାବିଲୁ ନା କଣ? ତୋର ଏଇ ପାପ ଟଙ୍କାରେ ମୁଁ ପାଠ ପଢି ମଣିଷ ହେବି? ମଣିଷ ହେବି ମୁଁ? ଏଇ ଗୋଟା ନା ଗୋଟା ବେଶ୍ୟାର ଟଙ୍କାରେ ମୁଁ ପାଠ ପଢି?
ନାଇଁ ଅଂଶୁ, ନାଇଁ।
ଏଇଟା ଅସମ୍ଭବ, କେବେ ହେଇପାରିବନି। ଏଇ ନେ, ଏଇ ଫଟୋ ନେ, ଦରକାର ନାହିଁ ଏଇ ସାର୍ଟିଫିକେଟ। ଆଉ ଆଜିଠାରୁ ଭାବି ନବୁ ଏ ଅଂଶୁଟା ତୋର ସବୁଦିନ ପାଇଁ ମରି ଯାଇଛି।